ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ବିଏରେ ଆସାଇନମେଣ୍ଟ ଲେଖିକି ଇଗ୍ନୋ ଡିପୋଜିଟ୍ କରିବାର ଅଛି, 2019 ମସିହାରେ ଜାନୁଆରୀ ବା ଜୁଲାଇ ସେକ୍ସନର ଆପଣ ଷ୍ଟୁଡେଣ୍ଟ ଅଟନ୍ତି, ଫାର୍ଷ୍ଟ ଇୟର୍ ଅଟନ୍ତି, ତେଣୁକରି ଆପଣ କିପରି ଯଦି ଆପଣ ଆସାଇନମେଣ୍ଟ ଲେଖିବେ, ତ ଦୁଇଟା ତରିକା ଏଠି ମୁଁ ଲେଖିଦେଇଛି, ଆପଣଙ୍କୁ ଦେଖିପାରୁଥିବେ ଦୁଇଟା ମେଥଡ଼। ଗୋଟେ ହେଉଛି ଫିଜିକାଲ୍ ମେଥଡ଼, ଗୋଟେ ହେଉଛି ଅନଲାଇନ୍ ମେଥଡ଼। ତ ଫ୍ରେଣ୍ଡସ୍, ଆଜି ଏଇ ଦୁଇଟା ମେଥଡ଼ ମୁଁ ବୁଝେଇଦେବି କିପରି ଆପଣ ଲେଖିବେ, ପୁରା ସହଜ ଏବଂ ସରଳ ଭାବରେ ମୁଁ ବୁଝେଇବି ଆପଣଙ୍କୁ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ ବା କାଟି କାଟି ଦେଖନ୍ତୁନି, ଫୁଲ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫିଜିକାଲ୍ ମେଥଡ଼ରେ କ'ଣ ହୋଇଥାଏ ମୁଁ ଆପଣଙ୍କୁ ଫାଷ୍ଟ ଏଇଠି ବୁଝେଇ ନେବି। ପ୍ରଥମ କଥା ଦେଖନ୍ତୁ, ଫିଜିକାଲ୍ ମେଥଡ଼ ଦେଖିନେବା। ଫିଜିକାଲ୍ ମେଥଡ଼, ଆଚ୍ଛା, ଏଇ ଯେଉଁ ଫିଜିକାଲ୍ ମେଥଡ଼ରେ ଆପଣଙ୍କୁ ହାତରେ ଲେଖିକି ଆସାଇନମେଣ୍ଟ ଦେବାକୁ ପଡ଼େ, ଆଉ ଅନଲାଇନ୍ ମେଥଡ଼ ବି ମଧ୍ୟ ଆପଣ ହାତରେ ଲେଖିବେ। କିନ୍ତୁ ଏଇ ଫିଜିକାଲ୍ ମେଥଡ଼ କ'ଣ କ'ଣ ତା'ର ଇକ୍ୱିପମେଣ୍ଟସ୍ ରହିଛି ସେଟା ମଧ୍ୟ ଆପଣଙ୍କୁ ଦେଇଦେବି, ଲେଖିଦେବି ଏଇଠି ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ଦରକାର କ'ଣ ଯେ ଆସାଇନମେଣ୍ଟ, ଇଗ୍ନୋ ଆସାଇନମେଣ୍ଟ କ୍ୱେଶ୍ଚନ୍ ପେପର୍ ଦରକାର। ଇଗ୍ନୋ ଆସାଇନମେଣ୍ଟ କ୍ୱେଶ୍ଚନ୍ ପେପର୍ ଦରକାର। ଓକେ ଫ୍ରେଣ୍ଡସ୍, ଆପଣଙ୍କୁ ଫିଜିକାଲ୍ ମେଥଡ଼ରେ ଯେଉଁ ଆସାଇନମେଣ୍ଟ ଲେଖିବା ପାଇଁ ଯାହା ଯାହା ଇକ୍ୱିପମେଣ୍ଟସ୍ ଦରକାର ମୁଁ ସବୁ ଏଠି ଲେଖିନେଇଛି, ଆପଣ ଦେଖିପାରୁଥିବେ। ଫାଷ୍ଟ ହେଉଛି ଆପଣଙ୍କୁ ଇଗ୍ନୋର ଆସାଇନମେଣ୍ଟ କ୍ୱେଶ୍ଚନ୍ ପେପର୍ ଦରକାର। ଏଇ ଯେଉଁ ଇଗ୍ନୋର ଯଦି ଆସାଇନମେଣ୍ଟ କ୍ୱେଶ୍ଚନ୍ ପେପର୍ ଆପଣଙ୍କ ପାଖରେ ନାହିଁ, ଆପଣ ଯଦି ଜାନୁଆରୀ ସେକ୍ସନ୍ ହେଉ ବା ଜୁଲାଇ ସେକ୍ସନ୍ ଆପଣ ଆଡ଼ମିସନ୍ କରୁଛନ୍ତି 2019 ପାଇଁ, ଫାଷ୍ଟ ଇୟର୍ ଯଦି ଆପଣଙ୍କର ବିଏରେ ଆପଣ ଆଡ଼ମିସନ୍ କରିଛନ୍ତି, ଆପଣ ଜାନୁଆରୀ ସେକ୍ସନ୍ ପାଇଁ ମେ ବି ବୋଧେ କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ ନେଟ୍ରେ। ଯଦି ଆପଣଙ୍କ ପାଖରେ ଆପଣଙ୍କର ଯଦି ଷ୍ଟଡି ମିଡ଼ିୟମ୍ ଇଂଲିଶ ଅଟେ, ଇଂଲିଶରେ ମିଳିଯିବ, ଓଡ଼ିଆରେ ମିଳିବ ନାହିଁ। ଆଉ ଯଦି ସେଇ ଓଡ଼ିଆ ମିଡ଼ିୟମ୍ କ୍ୱେଶ୍ଚନ୍ ଆପଣ ଆବଶ୍ୟକ ଅଛି, ମୋତେ ଆପଣ କଣ୍ଟାକ୍ଟ କରନ୍ତୁ, ସେ କ୍ୱେଶ୍ଚନ୍ ପେପର୍ ଆପଣଙ୍କୁ ମୁଁ ଦେଇଦେବି। ତାପରେ ଇଗ୍ନୋର ବୁକ୍ସ ମଧ୍ୟ ଆପଣଙ୍କୁ ଦରକାର। ଆଉ ଇଗ୍ନୋର ବୁକ୍ସ ଯଦି ଆପଣଙ୍କ ପାଖରେ ନଥିବ, ତେଣୁକରି ତଥାପି ଆପଣ ଆସାଇନମେଣ୍ଟ ଲେଖିପାରିବେ ନାହିଁ। ଆଉ ଯଦି ଇଗ୍ନୋର ବୁକ୍ସ ମଧ୍ୟ ଆପଣଙ୍କ ପାଖରେ ନାହିଁ, ଷ୍ଟଡି ମିଡ଼ିୟମ୍ ଓଡ଼ିଆ ଅଟେ, ତେଣୁକରି ମୋତେ ମଧ୍ୟ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ମୁଁ ବୁକ୍ସ ଦେବି। ତାପରେ A4 size paper, ଏଇଟା ହେଉଛି ଆପଣ ଦେଖିପାରୁଥିବେ ଗୋଟେ ସାମ୍ପୁଲ୍ ମୁଁ ଆପଣଙ୍କ ପାଖରେ ରଖିଛି, ଏଇଟା ଗୋଟେ A4 size paper. ତାପରେ ଏଇ ଯେଉଁ ପେପର୍ ଉପରେ ମୁଁ ମଧ୍ୟ ଲେଖୁଛି ସେଟା ମଧ୍ୟ ଗୋଟେ A4 size paper. ଆଉ ସର୍ଟକଟ୍ ଟ୍ରିକ୍ରେ ବା ଇଜି ମେଥଡ଼ରେ କହିଲେ ଆପଣ ଯେଉଁ ଜେରକ୍ସ ପେପର୍ ଅଟେ, ସେଇ ପେପର୍ ଆସାଇନମେଣ୍ଟଟି ଲେଖିବେ, ଆଉ ସେଇଭଳି ପେପର୍ ମଧ୍ୟ ଦରକାର ଆପଣଙ୍କୁ ଦରକାର। ଆପଣ ଯେତେ ପେଜ୍ରେ ଲେଖିବେ ସେତେ ପେଜ୍ ଆପଣଙ୍କୁ ଦରକାର। ତାପରେ ଦୁଇଟା ପେନ୍ ମଧ୍ୟ ଆପଣଙ୍କୁ ଦରକାର, ଗୋଟେ ଗ୍ରୀନ୍ ପେନ୍, ଗୋଟେ ବ୍ଲୁ ପେନ୍। ଆଉ ଏଇ ଯେଉଁ ଗ୍ରୀନ୍ ପେନ୍ରେ ଆପଣ ହେଡ଼ିଙ୍ଗସ୍ ଲେଖିବେ, କୋଶ୍ଚେନ୍ ସବୁ ଲେଖିବେ, ଆଉ ବ୍ଲୁ ପେନ୍ ତା ଭିତରେ ସବୁ ଯେଉଁ ରହିଛି ଡାଟା ଆପଣ ଲେଖିବାକୁ ପଡ଼ିବ ବା କୋଶ୍ଚେନ୍ ଆନ୍ସର୍ ଲେଖିବାକୁ ପଡ଼ିବ। ଏଇଟା ଥିଲା ଫିଜିକାଲ୍ ମେଥଡ଼। ତ ଆଉ ଥରେ ରିପିଟ୍ କରି କହିନେଉଛି, ଫିଜିକାଲ୍ ମେଥଡ଼ରେ ଏଇସବୁ ଜିନିଷ ଆବଶ୍ୟକ ରହିଛି ଆପଣଙ୍କୁ: ଇଗ୍ନୋର ଆସାଇନମେଣ୍ଟ question paper, ଇଗ୍ନୋର books, A4 size paper, ଦୁଇଟା କଲର୍ ପେନ୍, ଗୋଟେ ଗ୍ରୀନ୍ ଆଉ ଗୋଟେ ବ୍ଲୁ। ନେକ୍ସଟରେ ଆଉ ତାପରେ ଫ୍ରେଣ୍ଡସ୍ ଆଉ ଗୋଟେ ମେଥଡ଼ ରହିଛି ଯେଉଁଟାକି ଅନଲାଇନ୍ ମେଥଡ଼। ସେଇ ମେଥଡ଼ଟି କହିଲା ପୂର୍ବରୁ ମୁଁ ଭିଡ଼ିଓଟିକୁ ଟିକେ ପଜ୍ କରିନେଉଛି, ଲେଖି ନେଉଛି ତାର ଡିଟେଲ୍ସ, କାରଣ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଅନଲାଇନ୍ ମେଥଡ଼ଟି ମଧ୍ୟ କହିଦେବି ଯେ ଅନଲାଇନ୍ ମେଥଡ଼ ଆପଣ କେମିତି ଆସାଇନମେଣ୍ଟ ଲେଖିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଅନଲାଇନ୍ ମେଥଡ଼ରେ ଆସାଇନମେଣ୍ଟ ଲେଖିବାର ଅଛି, ତ ନିଶ୍ଚିତ ଭାବେ ଅନଲାଇନ୍ ମେଥଡ଼ କ'ଣ କି ଆପଣଙ୍କୁ କେତେ ଗୁଡ଼ିଏ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେଇ ୱେବସାଇଟ୍ରେ ହିଁ ଯାଇ ସେଇଠି ଦେଖିବେ ଯେ ଆପଣଙ୍କୁ ଏଇ ଯେଉଁ ଇଗ୍ନୋର ଆସାଇନମେଣ୍ଟ କ୍ୱେଶ୍ଚନ୍ ପେପରର ଡାଇରେକ୍ଟ ଆପଣଙ୍କୁ ଆନ୍ସର୍ ସେଠି ଗିଭେନ୍ ଅଛି, ସେଇ ଆନ୍ସର୍କୁ ମଧ୍ୟ ଡାଉନଲୋଡ଼ କରି ଆପଣ ଲେଖିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଗୋଟିଏ ପ୍ରକାର ରଙ୍ଗ ମେଥଡ଼ ଅଟେ। ଆଉ ଯଦି ତଥାପି ଆପଣଙ୍କ ପାଖରେ ଟାଇମ୍ ନାହିଁ ସେପରି ଆପଣଙ୍କୁ ଇଗ୍ନୋର ଆସାଇନମେଣ୍ଟ ଲେଖିକି ଦେବା ପାଇଁ, ତ ନିଶ୍ଚିତ ଭାବେ ଏଇ ମେଥଡ଼କୁ ଆପଣ ଆପ୍ଲାଏ କରିପାରିବେ। ଆଉ ସେଇ ଯେଉଁ ୱେବସାଇଟ୍ ଗୁଡ଼ିକର ନାଁ ମୁଁ ଗୋଟେ ଭିଡ଼ିଓରେ କହିଛି, ସେଇ ଭିଡ଼ିଓଟିର ଲିଙ୍କ୍ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି, ଚେକ୍ଆଉଟ୍ କରିନିଅନ୍ତୁ। ଅଦରୱାଇଜ୍ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ, ଇଗ୍ନୋ ପ୍ଲେଲିଷ୍ଟକୁ ଯାଇକି ସେଠୁ ମଧ୍ୟ ଚେକ୍ଆଉଟ୍ କରିପାରିବେ। ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ କେଉଁ ୱେବସାଇଟ୍, କେତେ ଗୁଡ଼ିଏ ୱେବସାଇଟ୍ ନାଁ କହିଛି, ସେଇ ୱେବସାଇଟ୍କୁ ଯାଇକି ହିଁ ଏଇ ଇଗ୍ନୋ ଆସାଇନମେଣ୍ଟର କ୍ୱେଶ୍ଚନ୍ ପେପର ଆନ୍ସର୍କୁ ଡାଉନଲୋଡ଼ କରିକି ଆପଣ ଲେଖିପାରିବେ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଏତିକି ଥିଲା। ନେକ୍ସଟ ଟାଇମ୍ ପୁଣି ଆପଣଙ୍କ ସହିତ ଏଇଭଳି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ଦେଖା ହେବ। ସେଥିରେ ମୋତେ bye bye and take care. Friends, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଦେବେ ଲାଟେଷ୍ଟ ଭିଡ଼ିଓ ପାଇଁ। ଆଉ ଭିଡ଼ିଓ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଜେନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।